କଂଗ୍ରେସକୁ ମୁଁ ଆଜି ବହୁତ ନିନ୍ଦିତ କରିଛି, କଂଗ୍ରେସର ବହୁତ ନଷ୍ଟ କରିଛି। ତାକୁ ଗୋଟେ ଏମପି ଟିକେଟ ଯଚା ଯାଉଛି, ମୁଁ ସେଥିରେ ଏକମତ ନୁହଁ। ମୁଁ ତ ଆଉ ଠିଆ ହେବିନି ବୋଲି ଘୋଷଣା କରିଛି। ମୋତେ 80 ବର୍ଷ ହେଇଗଲା। କଂଗ୍ରେସ ଅଫିସ କି ମନ୍ଦିର ବୋଲି ସମ୍ମାନ ଦିଏ, କଂଗ୍ରେସର ଚିହ୍ନ ହାତକୁ ଦେବତା ବୋଲି ସମ୍ମାନ ଦିଏ। ବଡ଼ ପୁଅ ଠିଆ ହେଉଛି ନିମାପଡ଼ାରେ କଂଗ୍ରେସ ପାଇଁ, ତା ପାଇଁ ପ୍ରଚାରକୁ ଯିବି ଏବଂ କଂଗ୍ରେସର ମେମ୍ବର ହେଇକି ଜିତିଲା ପର୍ଯ୍ୟନ୍ତ ରହିବି, ମଲା ପର୍ଯ୍ୟନ୍ତ ରହିବି।
ତାଙ୍କର ପ୍ରତିଟି କଥା ସମସ୍ତେ ମାନନ୍ତି, ପ୍ରତିଟି କଥା ସମସ୍ତେ ଶୁଣନ୍ତି, ଆଉ ସେଇ ଡାଇଲଗ ମାଡ଼ି ଚାଲ ସମସ୍ତେ ଆପଣେଇ ନିଅନ୍ତି ଆଉ କଥାକୁ ରକ୍ଷା କରନ୍ତି। କିନ୍ତୁ ଆଜି ପୁଅ ଶୁଣି ନାହାନ୍ତି ବାପାଙ୍କ କଥା, ଆଉ ସେଥିପାଇଁ ବିଭିନ୍ନ କମିଟିରୁ, କଂଗ୍ରେସର ବିଭିନ୍ନ କମିଟିରୁ ନିଜେ ଇସ୍ତଫା ଦେଇ ଦେଇଛନ୍ତି। ସିଏ ହେଉଛନ୍ତି ସୁରେଶ ରାଉତରାୟ ବା କଂଗ୍ରେସର ପୂର୍ବ ବରିଷ୍ଠ ବିଧାୟକ, ବରିଷ୍ଠ ନେତା। ସୁର ଭାଇ, ଏଇ ଯୋଉ ବିଭିନ୍ନ କମିଟିରୁ ଆପଣ ଇସ୍ତଫା ଦେଲେ ଆଜି, କ'ଣ କେବଳ ପୁଅ କାରଣ ନା ଆଉ କ'ଣ?
ନାଇଁ, କେବଳ ପୁଅ କାରଣ। କାହିଁକି ନା ଗୋଟେ 50 ବର୍ଷର ୱାର୍କର କଂଗ୍ରେସକୁ ଭଲ ପାଏ, କଂଗ୍ରେସ ଅଫିସ କି ମନ୍ଦିର ବୋଲି ସମ୍ମାନ ଦିଏ, କଂଗ୍ରେସର ଚିହ୍ନ ହାତକୁ ଦେବତା ବୋଲି ସମ୍ମାନ ଦିଏ। ସେଇ ଦଳରେ ରହି ଛଅ ଛଅ ଥର ଏମଏଲଏ, ମନ୍ତ୍ରୀ, ଦୁନିଆ ପଦବୀରେ ରହି ଦୁନିଆ କାର୍ଯ୍ୟ କରି ମୋ ପୁଅ ମୋ କଥାକୁ ନ ରଖି ତାଙ୍କରି କଥାରେ ବିଜେଡ଼ିରେ ଜଏନ୍ କଲା। ମୁଁ ମର୍ମାହତ। ମୁଁ ତ ଆଉ ଠିଆ ହେବିନି ବୋଲି ଘୋଷଣା କରିଛି। ମୋତେ 80 ବର୍ଷ ହେଇଗଲା। ମୋ ପରେ ତାକୁ ନିଜ ଜଟଣୀର ପ୍ରତିନିଧି ଏମଏଲଏ କରିବା ପାଇଁ ମୁଁ ଘୋଷଣା କରିଥିଲି। ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ବି ଆଜି ଆସିବ। ଯଦି ବିଜେଡ଼ିରୁ ଠିଆ ହେବ ଆସିବ, ଯଦି ବିଜେପିରୁ ଠିଆ ହେବ ଆସିବ, ଯଦି କଂଗ୍ରେସରୁ ଠିଆ ହେବ ଆସିବ। ତାକୁ ଗୋଟେ ଏମପି ଟିକେଟ ଯଚା ଯାଉଛି, ମୁଁ ସେଥିରେ ଏକମତ ନୁହଁ। ଆମେ ଛୋଟିଆ ନେତା, ଛୋଟିଆ ଲୋକ, ନିର୍ବାଚନ ମଣ୍ଡଳୀ ଭିତରେ ଆମ ବାଉଣ୍ଡରୀ, ସେଇ ଲୋକଙ୍କର ଦୁଃଖ ସୁଖ ଶୁଣିବା, କାର୍ଯ୍ୟ କରିବା, ଶିକ୍ଷାର ପ୍ରସାର କରିବା, ସ୍ୱାସ୍ଥ୍ୟର ପ୍ରସାର କରିବା। 48ଟା ହାଇସ୍କୁଲ, 17ଟା କଲେଜ କରାହେଇଛି ଜଟଣୀ ଏରିଆରେ, ଏମ୍ସ କରାହେଇଛି, ଆଇଆଇଟି କରାହେଇଛି, ନାଇଜର କରାହେଇଛି, ଇନଫୋସିସ୍ କରାହେଇଛି, ରାସ୍ତାଘାଟ କରାହେଇଛି, ପିଇବା ପାଣି ବ୍ୟବସ୍ଥା କରାହେଇଛି, ଫ୍ଲାଇଓଭର କରାହେଇଛି, ଇଣ୍ଡୋର ଷ୍ଟାଡିୟମ କରାହେଇଛି, ଆମର ଗୋଟେ ବଢ଼ିଆ ଅଡ଼ିଟୋରିୟମ କରାହେଇଛି। ବହୁ କିଛି କାର୍ଯ୍ୟ ଜଟଣୀରେ ତ ନୂତନ ତହସିଲ, ନୂତନ ରେଜିଷ୍ଟ୍ରେସନ ଅଫିସ, ଫାୟାର ଷ୍ଟେସନ ସବୁ କରିଦିଆଯାଇଛି, ଜୁଡ଼ିସିଆଲ।
ପୁଅ କହୁଛନ୍ତି ଯେ ଆପଣଙ୍କ ଆଶୀର୍ବାଦ ନେଇକି ସିଏ ବାହାରିଛନ୍ତି, ଆପଣ ତାଙ୍କୁ ଆଶୀର୍ବାଦ କରିଛନ୍ତି ଯେ ଯେଉଁ ଦଳରୁ ହେଲେ ବି ଆପଣ ସମର୍ଥନ କରିବେ।
15,000 ଲୋକଙ୍କୁ ଡାକିଥିଲି 8 ଦିନ ତଳେ ଜଟଣୀ ଗଙ୍ଗପଡ଼ାରେ। ମୁଁ ଲୋକଙ୍କୁ ପଚାରିଲି, ଲୋକ କହିଲେ ତାଙ୍କ ଉପରେ ଛାଡ଼ିଦିଅ, ଆପଣ ଆଉ ତାଙ୍କୁ ବାଧ୍ୟବାଧ୍ୟତା କରନ୍ତୁନି, ତାଙ୍କ ଉପରେ ଛାଡ଼ିଦିଅ। ସେଇଠି ଲୋକଙ୍କୁ ପଚାରିଥିଲେ, ତାହେଲେ ତାଙ୍କ ଉପରେ ଛାଡ଼ିଦେବା ନା? ହଁ। ଆଜି ଆମେ ସେଇ 10-15 ହଜାର ଲୋକ ଏକାଠି ହେଇ ମୁଁ ଏଠି ପଚାରିଲି, ଭାଇମାନେ, ଗଙ୍ଗପଡ଼ାରେ ତୁମେ କହିଥିଲ ଯେ କେଉଁ ଦଳରୁ ସେ ଠିଆ ହେବେ, କେଉଁ ସିମ୍ବଲରୁ ଠିଆ ହେବେ, ଆପଣମାନେ କହିଥିଲେ ତାକୁ ଛାଡ଼ିଦିଅ। ଆଜି ଲୋକଙ୍କୁ ପଚାରିଲି, ଲୋକ କହିଲେ ତାଙ୍କୁ ଛାଡ଼ିଦିଅ। ସେ ସେଇଠି କହିଲା ମୁଁ ବିଜେଡ଼ିରେ ଜଏନ୍ କରିବି। ଆଜି ଯାଉଛି ବିଜେଡ଼ି ଜଏନ୍ କରିବା ପାଇଁ।
କିନ୍ତୁ ଦଳ, ଆପଣ କଂଗ୍ରେସଠୁ ବହୁତ କିଛି ପାଇଛନ୍ତି, ଆଜି କଂଗ୍ରେସକୁ ଗୋଟେ ହତାଦର କଲା ଏମିତି ଲାଗୁନି?
କଂଗ୍ରେସକୁ ମୁଁ ଆଜି ବହୁତ ନିନ୍ଦିତ କରିଛି, କଂଗ୍ରେସର ବହୁତ ନଷ୍ଟ କରିଛି। ମୋ ଭଳିଆ ଲୋକ, ମୋ ପୁଅ କଂଗ୍ରେସ ଦଳ ଛାଡ଼ିକି ଯାଇକି ଅନ୍ୟ ଦଳରେ ଜଏନ୍ କରିବ, କଂଗ୍ରେସର ବହୁତ କ୍ଷତି ହେଇଛି। ମୁଁ ସେଥିପାଇଁ ମର୍ମାହତ। ଓଡ଼ିଶାବାସୀ, ଭାରତବାସୀ, କଂଗ୍ରେସ ଭାଇ ଭଉଣୀମାନଙ୍କୁ ମୁଁ କ୍ଷମା ମାଗି ନେଉଛି। ସେଇ ଉଦ୍ଦେଶ୍ୟରେ ମୋତେ ଅଜିତ କୁମାର, ଅଜୟ କୁମାର, ଆମର ଶରତ ପଟ୍ଟନାୟକ, ଖଗଡ଼େ ଯେଉଁ ତିନିଟା କମିଟି ରଖିଥିଲେ, ପଲିଟିକାଲ କମିଟି, ଇଲେକ୍ସନ କମିଟି, ପ୍ରଚାର କମିଟି, ସେ କମିଟିରୁ ଇସ୍ତଫା ଦେଇଛି। କିନ୍ତୁ ମୁଁ କଂଗ୍ରେସ ଜିତିଲା ପର୍ଯ୍ୟନ୍ତ ରହିବି।
ପୁଅ ପାଇଁ ପ୍ରଚାର ପ୍ରସାର କରିବେନି?
ପୁଅ ପାଇଁ, ଦଳ ପାଇଁ ଯିବିନି, ପୁଅ ଜିତୁ। ଆଜି ସବୁ ଲୋକ ଆସିଥିଲେ, ସମସ୍ତେ ଜାଣିଛନ୍ତି ସୁରବାବୁଙ୍କ ପୁଅ ମନ୍ମଥ, ତାକୁ ଦେବେ।
କିନ୍ତୁ ଆପଣ ପ୍ରଚାରକୁ ଯିବେନି?
ପ୍ରଚାରକୁ ଯିବିନି।
ବିଜେଡି ପ୍ରଚାର କରିବେ?
ବଡ଼ ପୁଅ ଠିଆ ହେଉଛି ନିମାପଡ଼ାରେ କଂଗ୍ରେସ ପାଇଁ, ତା ପାଇଁ ପ୍ରଚାରକୁ ଯିବି ଏବଂ କଂଗ୍ରେସର ମେମ୍ବର ହେଇକି ଜିଇଥିଲା ପର୍ଯ୍ୟନ୍ତ ରହିବି, ମଲା ପର୍ଯ୍ୟନ୍ତ ରହିବି।
କିନ୍ତୁ ଏବେ ଘର ସାମ୍ନାରେ ତ ଶଙ୍ଖ ପତାକା ଉଡ଼ିବ।
ସେମିତି କିଛି ନାହିଁ। ଏପଟେ ମୋ ବଡ଼ ପୁଅ ଠିଆ ହେଇଛି, ହାତ ପତାକା ଉଡ଼ିବ, ସେପଟେ ଶଙ୍ଖ ଉଡ଼ିବ, ଏଥିରେ କିଛି ନାହିଁ। ବହୁ ଜାଗାରେ ସିନ୍ଧିଆ ଫ୍ୟାମିଲି, ବାପ ଗୋଟେ ପଟେ, ପୁଅ ଗୋଟେ ପଟେ, ମା ଗୋଟେ ପଟେ, ସେମିତି କିଛି ନାହିଁ। ମୋର ଯଦି ଏଠେଇ ଫାଳକେରେ ଶଙ୍ଖ ଉଡ଼ିବ, ଫାଳକେ ସେଠି, କିନ୍ତୁ ଶଙ୍ଖ ପାଇଁ ପ୍ରଚାରକୁ ଯିବିନି, ହାତ ପାଇଁ ପ୍ରଚାରକୁ ଯିବି। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସୁର ଭାଇଙ୍କ କହିବା କଥା, ପୁଅଙ୍କ ପାଇଁ ସେ ନିଜେ ଦୁଃଖିତ ଆଉ ସମସ୍ତ କର୍ମକର୍ତ୍ତା ତଥା କଂଗ୍ରେସକୁ ଭଲ ପାଉଥିବା ଲୋକଙ୍କୁ ସେ କ୍ଷମା ପ୍ରାର୍ଥନା କରିଛନ୍ତି ଆଉ ସିଧାସଳଖ କହିଛନ୍ତି ଯେ ବିଜେଡି ପାଇଁ ପ୍ରଚାର ପ୍ରସାର କରିବେ ନାହିଁ, ହୁଏତ ପୁଅ ପାଇଁ କରିପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।